ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 12 ତାରିଖ, ସୋମବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଝିଅ ପାଇଁ ଚିନ୍ତା କରିବେନି ପିତାମାତା, ସରକାର ଦେବେ। ଝିଅ ବିବାହକୁ ନେଇ ବାପା ମାଙ୍କ ଚିନ୍ତା ଯିବ। ଓଡ଼ିଶା ସରକାର ଗରିବ ଓ ଅସହାୟ ପରିବାରର ଝିଅମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ପ୍ରଣୟନ କରିଛନ୍ତି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ମହିଳା ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ବିଭାଗୀୟ ସମ୍ମିଳନୀ କକ୍ଷରେ ବହୁ ପ୍ରତୀକ୍ଷିତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ଉପହାର ସାମଗ୍ରୀ ଯୋଗାଇବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଅଧୀନସ୍ଥ ଉତ୍କଳିକା, ଓଡ଼ିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ଏହି ବୁଝାମଣାପତ୍ର ମାଧ୍ୟମରେ ଉତ୍କଳିକା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ଯୋଗ୍ୟ କନ୍ୟାମାନଙ୍କୁ ଉପହାର ସାମଗ୍ରୀ ଯଥା ଶାଢ଼ୀ, ଚୁଡ଼ି, ପାଉଁଜି, ଝୁଣ୍ଟିଆ, ଅଳତା, ସିନ୍ଦୁର ସମେତ ସମସ୍ତ ଶୃଙ୍ଗାର ସାମଗ୍ରୀ ସହ ବାସନକୁସନ ଭଳି ଘରୋଇ ବ୍ୟବହାର ସାମଗ୍ରୀ ଭଳି ଉପଲବ୍ଧ କରାଇବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଉଲ୍ଲେଖ କରିଛନ୍ତି। ଏହି ସହଯୋଗ ମାଧ୍ୟମରେ ମହିଳା କଲ୍ୟାଣକାରୀ ଯୋଜନାଗୁଡ଼ିକୁ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ସହ ଓଡ଼ିଶାର ହସ୍ତଶିଳ୍ପ ଓ ହସ୍ତକଳା କ୍ଷେତ୍ରକୁ ମଧ୍ୟ ପ୍ରୋତ୍ସାହନ ମିଳିବ ବୋଲି ସେ ମତ ପ୍ରକାଶ କରିଥିଲେ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଘୋଷଣାର ମାସଟେ ପରେ ଯୋଜନାର ଅଗ୍ରଗତି ନେଇ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ମୋଟ 51,000 ଟଙ୍କାର ସହାୟତା ରାଶି ଦେବେ ସରକାର। ବାହାଘର ପଞ୍ଜୀକରଣ ପରେ 35,000 ଟଙ୍କା, ଉପହାର ପାଇଁ 10,000 ଓ ସାଜସଜ୍ଜା ପାଇଁ 6,000 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ ଉପହାର ସାମଗ୍ରୀ ଯୋଗାଇବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଅଧୀନସ୍ଥ ଉତ୍କଳିକା, ଓଡ଼ିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଯାଇଛି। ନମ୍ବର 2, ସରକାରଙ୍କ ପକ୍ଷରୁ ଏକ ବଡ଼ ଉପହାର। ବାସହୀନ ପରିବାରଙ୍କ ସ୍ୱପ୍ନ ପୂରଣ ହେବ। ବାସଗୃହ ପାଇଁ ଆବେଦନ 2026ରେ ଆରମ୍ଭ ହେବ। ସରକାର ପୁଣି ଥରେ ସାରା ଦେଶରେ ଲକ୍ଷ ଲକ୍ଷ ଗରିବ ଏବଂ ବାସହୀନ ପରିବାର ପାଇଁ ଖୁସି ଖବର ଆଣିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅପଡେଟ୍ ଅଧୀନରେ 2026ରେ ନୂତନ ଆବେଦନ ପାଇଁ ପ୍ରକ୍ରିୟା ପୁଣି ଥରେ ଆରମ୍ଭ ହେବ। ଏହି ଯୋଜନାର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଅସହାୟ ପରିବାରକୁ ଏକ ସ୍ଥାୟୀ ଏବଂ ସୁରକ୍ଷିତ ଘର ଯୋଗାଇ ଦେବା, ଯାହାଦ୍ୱାରା କୌଣସି ପରିବାର ଛାତ ବିନା ନ ରହେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କ ଏକ ମହତ୍ୱାକାଂକ୍ଷୀ ଯୋଜନା, ଯାହା ଗରିବ, ଦୁର୍ବଳ ଏବଂ ବାସହୀନ ପରିବାରକୁ ସ୍ଥାୟୀ ଘର ଯୋଗାଇବା ଲକ୍ଷ୍ୟରେ ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଉଭୟରେ ଯୋଗ୍ୟ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହାଦ୍ୱାରା ସେମାନେ ନିଜର ଘର ତିଆରି କରିପାରିବେ କିମ୍ବା କିଣିପାରିବେ। 2026 ସୁଦ୍ଧା ସରକାର ସୂଚିତ କରିଛନ୍ତି ଯେ ଯୋଜନାର ପ୍ରସାର ଜାରି ରହିବା ସହିତ ନୂତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏହି ଯୋଜନାରୁ ଏପର୍ଯ୍ୟନ୍ତ ଉପକୃତ ହୋଇନଥିବା ପରିବାରଗୁଡ଼ିକ 2026ରେ ଆବେଦନ କରିବାର ଆଉ ଏକ ସୁଯୋଗ ପାଇବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଧିକ ଲୋକଙ୍କୁ ଉପକୃତ କରିବା ପାଇଁ ଏଥର ଆବେଦନ ପ୍ରକ୍ରିୟାକୁ ସରଳ କରାଯିବ। ନମ୍ବର 3, ଥଣ୍ଡାରେ ଥରୁଛି ଉତ୍ତର ଭାରତ। ବିଯୁକ୍ତ 19 ଡିଗ୍ରୀରେ ଉତ୍ତରାଖଣ୍ଡ। ଉତ୍ତର ଭାରତର ପାହାଡ଼ିଆ ଏବଂ ସମତଳ ଅଞ୍ଚଳରେ ଶନିବାର ପ୍ରବଳ ଥଣ୍ଡା ଦିନ ଥିଲା। ଉତ୍ତରାଖଣ୍ଡର ପିଥୌରାଗଡ଼ ଜିଲ୍ଲାସ୍ଥିତ ମୁନ୍ସିୟାରୀରେ ରାତି ତାପମାତ୍ରା ବିଯୁକ୍ତ 19 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଶନିବାର ସକାଳେ ଛିଡ଼ିକାନିରେ ଝରଣ ପାଣି। ରାଜସ୍ଥାନର 13ଟି ଜିଲ୍ଲାରେ ଘନ କୁହୁଡ଼ି ଓ ଶୀତଲହରୀ ଜାରି ରହିଛି। କାଳୁଆ ପବନ ଯୋଗୁଁ ଥଣ୍ଡା ଆହୁରି ବଢ଼ିଛି। ବିହାରର 32ଟି ଜିଲ୍ଲାରେ ଘନ କୁହୁଡ଼ି ଛାଇ ଯାଇଥିଲା। ଆସନ୍ତା ସପ୍ତାହକ ପାଇଁ ଏଥିରୁ ତ୍ରାହି ମିଳିବାର ସମ୍ଭାବନା ନାହିଁ। ଉତ୍ତରପ୍ରଦେଶର 30ଟି ସହରରେ ଘନ କୁହୁଡ଼ି ହୋଇଥିଲା। ପରବର୍ତ୍ତୀ ଖବର, ସରକାର କମାଇବେ ପିୟୁସିସି ଜରିମାନା ଦର। ପ୍ରଦୂଷଣ ଫାଇନ୍ ବଢ଼ାଇ ଦେଇଥିଲା ସମସ୍ତଙ୍କ ଟେନସନ। କିଏ 10,000 ତ କିଏ 60,000 ଟଙ୍କା ଫାଇନ୍ ଦେଖି ଚିନ୍ତିତ ଥିଲେ। କିନ୍ତୁ ଗାଡ଼ି ମାଲିକଙ୍କ ସବୁ ଚିନ୍ତା ଦୂର କରିଛନ୍ତି ସରକାର। ପ୍ରଦୂଷଣ ସର୍ଟିଫିକେଟ୍ ପାଇଁ ସମୟସୀମା ତ ମାର୍ଚ୍ଚ ଶେଷ ଯାଏଁ ବଢ଼ାଇଛି, ତା ସହ ଆଗକୁ ମୋଟା ଫାଇନ୍ ଲାଗିବ ନାହିଁ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଆଉ 10,000 ନୁହେଁ, 2 କିମ୍ବା 3,000 ଟଙ୍କା ହେବ ପିୟୁସିସି ଜରିମାନା। ଲୋକଙ୍କ ଆର୍ଥିକ ବୋଝ ଦେଖି ଜରିମାନା କମାଇବାକୁ ବିଚାର କରୁଛି ପରିବହନ ବିଭାଗ। ଏଥିପାଇଁ ଦେଶର ବିଭିନ୍ନ ରାଜ୍ୟରେ ଥିବା ପିୟୁସିସି ଜରିମାନା ରାଶିକୁ ତର୍ଜମା କରୁଛି ବିଭାଗ।
କିଛି ଦିନ ତଳେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ପିୟୁସି ସର୍ଟିଫିକେଟ୍ ଜରିମାନାକୁ କୋହଳ କରିବା ସହ ଟୋଲଗେଟ୍ ଯାଞ୍ଚ ବେଳେ କଟକଣା କୋହଳ ପରେ ପିୟୁସିସିକୁ ନେଇ ଥମୁନି ରାଜନୀତି। ଅନ୍ୟପଟେ ଛାତ୍ର ବିଜେଡି ପରେ ଆଜି ସାଇକେଲ ରାଲି କରି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲା ଯୁବ କଂଗ୍ରେସ। ପଲ୍ୟୁସନ ସେଣ୍ଟର ଏବେ ପିକନିକ୍ ସ୍ପଟ କହି କଟାକ୍ଷ କରିଛି ବିଜେଡି। ତେବେ 10,000 ଟଙ୍କା ଜରିମାନା ଲାଗୁ କରିଥିବା ଲୋକ ବେଶୀ ପାଟି କରୁଛନ୍ତି କହି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପରିବହନ ମନ୍ତ୍ରୀ। 2019ରେ ମୋଟର ଭେହିକିଲ ଆକ୍ଟରେ ସଂଶୋଧନ କରି ପିୟୁସିସି ଫାଇନକୁ 2000ରୁ 10,000 କରିଥିଲେ କେନ୍ଦ୍ର ସରକାର। ତେବେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କେରଳ ଓ ପୁଡୁଚେରୀରେ ପିୟୁସିସି ଫାଇନକୁ 10,000ରୁ କମାଇଛନ୍ତି ସେଠାକାର ସରକାର। ତେଣୁ ଏସବୁ ରାଜ୍ୟର ତଥ୍ୟ ସଂଗ୍ରହ କରି ରାଜ୍ୟ ସରକାର ଫାଇନ କମାଇବା ନେଇ ତୁରନ୍ତ ନିଷ୍ପତ୍ତି ନେଇପାରନ୍ତି। ଏହା ଭିତରେ ଶନିବାରଠାରୁ ପଲ୍ୟୁସନ ସେଣ୍ଟରଗୁଡ଼ିକରେ ଗ୍ରୀନ୍ ଷ୍ଟିକର ମିଳିବା ନେଇ ବିଭାଗ କହିଥିଲେ ବି ଏପର୍ଯ୍ୟନ୍ତ ମିଳିନି ଗ୍ରୀନ୍ ଷ୍ଟିକର। ତେବେ ଯାଞ୍ଚ ଅଧିକାରୀମାନେ ଜାଣିବା ପାଇଁ କେବଳ ଗ୍ରୀନ୍ ଷ୍ଟିକର ବ୍ୟବସ୍ଥା କରାଯାଇଥିବାରୁ ଚାରକ ଦ୍ୱନ୍ଦ୍ୱରେ ନ ରହିବାକୁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ। ନମ୍ବର 4, ଚାଷୀଙ୍କ ଅପେକ୍ଷାର ହେଲା ଅନ୍ତ। ଏହି ଦିନ ଖାତାକୁ ଆସିବ 2000 ଟଙ୍କା, ମିଳିପାରେ ଡବଲ ଖୁସି ଖବର। ଚାଷୀଙ୍କ ପାଇଁ ଖୁସି ଖବର। ଯେଉଁ ସମୟକୁ ଅପେକ୍ଷା କରିଥିଲେ, ସେହି ସମୟ ଏବେ ସମସ୍ତଙ୍କ ସାମ୍ନାରେ। ଏଣିକି ଆଉ ଅପେକ୍ଷା କରିବାକୁ ପଡ଼ିବନି, କାରଣ ଏହି ଦିନ ଚାଷୀଙ୍କ ଖାତାକୁ ଆସିବ ଟଙ୍କା। ହଁ ଆଜ୍ଞା, ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା କେବଳ ଏକ ସରକାରୀ ଯୋଜନା ନୁହେଁ, ବରଂ ଆର୍ଥିକ ସହାୟତାର ଏକ ପ୍ରମୁଖ ଉତ୍ସ ପାଲଟିଛି। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହି ଯୋଜନାର 21ଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ସଫଳତାର ସହ ପଠାଇଥିବା ବେଳେ ଏବଂ ଚାଷୀମାନେ 22ତମ କିସ୍ତି ଉପରେ ନଜର ରଖିଛନ୍ତି। ସରକାରୀ ନିୟମ ଅନୁଯାୟୀ ଏହି ଟଙ୍କା ବର୍ଷକୁ ତିନି ଥର, ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର ଏବଂ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ପ୍ରଦାନ କରାଯାଏ। ଯେହେତୁ ପୂର୍ବ କିସ୍ତି ନଭେମ୍ବର 2025ରେ ଜାରି କରାଯାଇଥିଲା, ପରବର୍ତ୍ତୀ 22ତମ କିସ୍ତି ଡିସେମ୍ବର ଏବଂ ମାର୍ଚ୍ଚ ମଧ୍ୟରେ ଜାରି କରାଯିବାର ଯୋଜନା ରହିଛି। ହେଲେ ପୂର୍ବ ନିୟମ ଏବଂ ପ୍ରଶାସନିକ ପ୍ରସ୍ତୁତି ଉପରେ ଆଧାର କରି ଆକଳନ କରାଯାଉଛି ଯେ ସରକାର ମାର୍ଚ୍ଚ 2026 କିମ୍ବା ଏପ୍ରିଲ 2026 ଆରମ୍ଭରେ 22ତମ କିସ୍ତି ପ୍ରଦାନ କରିପାରନ୍ତି। ସାରା ଦେଶ ବର୍ତ୍ତମାନ ସାଧାରଣ ବଜେଟକୁ ଅପେକ୍ଷା କରିଛି, ଯାହା ଫେବୃଆରୀ 1 ତାରିଖରେ ଉପସ୍ଥାପିତ ହେବ। ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରାମନ ସଂସଦରେ ବଜେଟ୍ ଉପସ୍ଥାପନ କରିବେ, ଏହା ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଆଣିପାରେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି, ଯାହାକି ତିନୋଟି ସମାନ 2000 ଟଙ୍କା କିସ୍ତିରେ ବଣ୍ଟନ କରାଯାଉଛି। ମୁଦ୍ରାସ୍ଫୀତି ଏବଂ ଚାଷର ବୃଦ୍ଧି ପାଉଥିବା ଖର୍ଚ୍ଚକୁ ଦୃଷ୍ଟିରେ ରଖି ଏହି ପରିମାଣ ବୃଦ୍ଧି କରିବା ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଛି। ତେଣୁ ଏହି ବଜେଟରେ ସରକାର ସମ୍ମାନ ନିଧି ପରିମାଣ ବୃଦ୍ଧି ଘୋଷଣା କରିପାରନ୍ତି ବୋଲି କଳ୍ପନା ଜଳ୍ପନା ଚାଲିଛି। ଯଦି ଏହା ହୁଏ, ତେବେ ଏହା ଦେଶର ଲକ୍ଷ ଲକ୍ଷ ଚାଷୀ ପରିବାର ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ। ନମ୍ବର 5, ଅଯୋଧ୍ୟାରେ ମୁସଲମାନମାନଙ୍କ ପ୍ରବେଶକୁ ନିଷେଧ କରାଯାଉ। ଅଯୋଧ୍ୟାରେ ରାମ ମନ୍ଦିରର ପ୍ରସ୍ଥାନ ଦ୍ୱାରରେ ନମାଜ ପାଠକୁ ନେଇ ବିବାଦ ତୀବ୍ର ହୋଇଛି। ହନୁମାନଗଡ଼ିର ମହନ୍ତ ରାଜୁ ଦାସ ଏହି ଘଟଣା ଉପରେ ଏକ କଡ଼ା ବିବୃତ୍ତି ଜାରି କରିଛନ୍ତି। ସେ ଏହି ଘଟଣାକୁ ଦୁଃଖଦ ଏବଂ ନିନ୍ଦନୀୟ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ପ୍ରଶାସନଠାରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମହନ୍ତ ରାଜୁ ଦାସ କହିଛନ୍ତି ଯେ ରାମ ଜନ୍ମଭୂମି ପରିସରରେ କିଛି ମୁସଲମାନ ନମାଜ ପାଠ କରୁଥିବା ସୂଚନା ମିଳିଛି। ସେ ଏହାକୁ ବିଶ୍ୱାସ ସହିତ ଜଡ଼ିତ ଏକ ଗମ୍ଭୀର ପ୍ରସଙ୍ଗ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ଏପରି ଘଟଣା ପରିବେଶକୁ ବିଚଳିତ କରିବାର ସମ୍ଭାବନା ରହିଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ହନୁମାନଗଡ଼ିର ମହନ୍ତ ରାଜୁ ଦାସ କହିଛନ୍ତି, ଆଜି ରାମ ଜନ୍ମଭୂମିରେ 3ରୁ 4 ଜଣ ମୁସଲମାନ ନମାଜ ପାଠ କରିବାର ଏକ ଘଟଣା ସାମ୍ନାକୁ ଆସିଛି। ଏହା ଦୁଃଖଦ ଏବଂ ଅତ୍ୟନ୍ତ ନିନ୍ଦନୀୟ। ଏହି ଲୋକମାନଙ୍କର କି ପ୍ରକାର ମାନସିକତା ଅଛି? ଏଉମାନେ ଏପର୍ଯ୍ୟନ୍ତ ରାମ ମନ୍ଦିରରେ ନମାଜ ପାଠ କରିବାକୁ ଏବଂ ଇସଲାମର ଗଠନ ପ୍ରତିଷ୍ଠା କରିବାକୁ ଇଚ୍ଛା ରଖିଛନ୍ତି। ନମ୍ବର 6, ସମ୍ବଲପୁରବାସୀଙ୍କୁ ମିଳି ବିଶୁଦ୍ଧ ପାନୀୟ ଜଳ। ବୃହତ୍ ୱାଟର ସପ୍ଲାଇ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ସହରବାସୀଙ୍କ ଦୀର୍ଘଦିନର ପିଇବା ପାଣି ସମସ୍ୟାକୁ ଦୃଷ୍ଟିରେ ରଖି ସମ୍ବଲପୁର ସହରବାସୀଙ୍କୁ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଉଦ୍ଦେଶ୍ୟରେ 451 କୋଟି 24 ଲକ୍ଷ ଟଙ୍କା ବ୍ୟୟରେ ଏକ ବୃହତ୍ ୱାଟର ସପ୍ଲାଇ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏହି ପ୍ରକଳ୍ପ ଅଧୀନରେ ସମ୍ବଲପୁର ସହର ମଧ୍ୟରେ ପ୍ରାୟ 340 କିଲୋମିଟର ଦୀର୍ଘ ପାଣି ପାଇପଲାଇନ୍ ବିଛାଯିବ। ସେଥିପାଇଁ ଗୋଟିଏ ଇନଟେକ୍ ୱେଲ୍ ଓ ଦୁଇଟି ଆଧୁନିକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ କରାଯିବ। ସମ୍ବଲପୁର ପଟେ 65 ଏମ୍ଏଲ୍ଡି ଏବଂ ବୁର୍ଲା ପଟେ 35 ଏମ୍ଏଲ୍ଡି କ୍ଷମତାର ଦୁଇଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପିତ ହେବ। ଏହି ଅବସରରେ ଗଣମାଧ୍ୟମକୁ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହା ପ୍ରକଳ୍ପ ମାଧ୍ୟମରେ ଦିନକୁ ମୋଟ 100 ମିଲିୟନ ଲିଟର ପାନୀୟ ଜଳ ଉପଲବ୍ଧ ହେବ। ଏହି ବୃହତ୍ ପ୍ରକଳ୍ପ ଦ୍ୱାରା ସମ୍ବଲପୁର ସହରର 41ଟି ୱାର୍ଡର ପ୍ରାୟ 5 ଲକ୍ଷ ଜନସାଧାରଣ ଉପକୃତ ହେବେ। ଖରାଦିନରେ ସହରରେ ଦିନକୁ ପ୍ରାୟ 30 ମିଲିୟନ ଲିଟର, ଅର୍ଥାତ୍ ଦିନକୁ 3 କୋଟି ଲିଟର ପାଣିର ଅଭାବ ହେଉଛି। ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ପରେ ପାଣି ଜଳ ସମସ୍ୟାର ସମାଧାନ ହେବା ସହିତ ସହରବାସୀ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ସୁବିଧା ପାଇପାରିବେ। ନମ୍ବର 7, ସୋମନାଥ ମନ୍ଦିରରେ ପହଞ୍ଚି ପୂଜା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି। ଜାନୁଆରୀ 10 ତାରିଖ ରାତିରେ ପ୍ରଧାନମନ୍ତ୍ରୀ ସୋମନାଥ ମନ୍ଦିରରେ ପହଞ୍ଚି ଓଙ୍କାର ମନ୍ତ୍ର ଜପ କରିବାରେ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ସେ ମନ୍ଦିର ପରିସରରେ ଆୟୋଜିତ ଏକ ଭବ୍ୟ ଡ୍ରୋନ୍ ଶୋ ମଧ୍ୟ ଦେଖିଥିଲେ। ଜାନୁଆରୀ 11 ତାରିଖ ରବିବାର ପ୍ରଧାନମନ୍ତ୍ରୀ ସୋମନାଥ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ନିଜ ଜୀବନ ବଳିଦାନ ଦେଇଥିବା ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆୟୋଜିତ ଶୌର୍ଯ୍ୟ ଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ ସୋମନାଥ ମନ୍ଦିରରେ ପ୍ରାର୍ଥନା କରିବାକୁ ପହଞ୍ଚିଛନ୍ତି। ପୂର୍ବାହ୍ନ 11ଟାରେ ପ୍ରଧାନମନ୍ତ୍ରୀ ସୋମନାଥ ସ୍ୱାଭିମାନ ପର୍ବ ସ୍ମରଣାର୍ଥେ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗଦେବେ, ଯାହା ମାହମୁଦ ଗଜନୀଙ୍କ ସୋମନାଥ ମନ୍ଦିର ଉପରେ ଆକ୍ରମଣର 1000ତମ ବାର୍ଷିକୀ। ଉଲ୍ଲେଖନୀୟ, ପ୍ରଧାନମନ୍ତ୍ରୀ ମୋଦି ନିଜ ଗସ୍ତ କ୍ରମରେ ରବିବାର ରାଜକୋଟ ମଧ୍ୟ ଯିବେ। ସେଠାରେ ସେ କଚ୍ଛ ଏବଂ ସୌରାଷ୍ଟ୍ର ଅଞ୍ଚଳ ପାଇଁ ଭାଇବ୍ରାଣ୍ଟ ଗୁଜରାଟ ଆଞ୍ଚଳିକ ସମ୍ମିଳନୀରେ ଅଂଶଗ୍ରହଣ କରିବେ। ଅପରାହ୍ନ 1ଟା 30 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଶିଖର ସମ୍ମିଳନୀରେ ଆୟୋଜିତ ବାଣିଜ୍ୟ ମେଳା ଏବଂ ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ। ନମ୍ବର 8, ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ, ଟସ୍ ଜିତି ବୋଲିଂ କରିବେ ଭାରତ। ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ସିରିଜ ରହିଛି। ବଦୋଦରାରେ ଟସ୍ ଜିତି ଭାରତ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ତିନି ପେସର ଓ ତିନି ସ୍ପିନର ଭାରତୀୟ ଏକାଦଶରେ ସାମିଲ ହୋଇଛନ୍ତି। ସିରାଜ, ହର୍ଷିତ, ପ୍ରସିଦ୍ଧଙ୍କ ସହ ଜାଡେଜା, ୱାଶିଂଟନ ଏବଂ କୁଲଦୀପ ସାମିଲ ହୋଇଛନ୍ତି। ଟ୍ୱେଣ୍ଟି 20 ବିଶ୍ୱକପ୍ ମାସକରୁ କମ୍ ସମୟ ଥିବାବେଳେ ଉଭୟ ଦଳ ଦିନିକିଆ ଶୃଙ୍ଖଳାରୁ କିଛି ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ ଦେଇଛନ୍ତି। ଭାରତର ଜସପ୍ରୀତ ବୁମରା ଓ ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ରାମ ନେଇଛନ୍ତି। ତେବେ ନ୍ୟୁଜିଲାଣ୍ଡ ଦିନିକିଆ ଦଳରେ ଅର୍ଦ୍ଧାଧିକ ନିୟମିତ ଖେଳାଳି ନାହାନ୍ତି। ସ୍ପିନ୍ ବୋଲିଂ ଅଲରାଉଣ୍ଡର ମାଇକେଲ ବ୍ରେସବେଲ୍ ନ୍ୟୁଜିଲାଣ୍ଡର ନେତୃତ୍ୱ ନେଉଛନ୍ତି। ବେକ୍ ଆଘାତରୁ ସୁସ୍ଥ ହେବା ପରେ ଶୁଭମନ ଗିଲ୍ ଭାରତର ନେତୃତ୍ୱ ନେବେ। ଦିନିକିଆ ଶୃଙ୍ଖଳା ପରେ 5 ମ୍ୟାଚ୍ର ଟ୍ୱେଣ୍ଟି 20 ଶୃଙ୍ଖଳା ଉପରେ ସମସ୍ତଙ୍କ ନଜର। ନମ୍ବର 9, ରାଉରକେଲା ବିମାନ ଦୁର୍ଘଟଣା ସ୍ଥାନରେ ପରିବହନ ସଚିବ ଉଷା ପାଢ଼ୀ। ରାଉରକେଲା ଚାର୍ଟର ବିମାନ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ଏହି ଦୁର୍ଘଟଣାର ତଦନ୍ତ କରିବ ଏଏଆଇବି ଓ ଡିଜିସିଏ। କେମିତି ଦୁର୍ଘଟଣା ହେଲା ଏବଂ କାହିଁକି ଫୋର୍ସ ଲ୍ୟାଣ୍ଡିଂ କରାଗଲା, ତାହାର ତଦନ୍ତ କରିବେ। ବରିଷ୍ଠ ଅଧିକାରୀଙ୍କ ସହ ପରିବହନ ସଚିବ ଆଲୋଚନା କରିଛନ୍ତି। ଏଥିସହିତ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଭୁବନେଶ୍ୱରରୁ ଦୁଇ ଜଣିଆ ଡାକ୍ତରୀ ଟିମ୍ ରାଉରକେଲାରେ ପହଞ୍ଚିଛନ୍ତି। ଶନିବାର ଅପରାହ୍ନରେ ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ଏକ 9 ଆସନ ବିଶିଷ୍ଟ ଇଣ୍ଡିଆ ଓୟାନ ଏଆର୍ ବିମାନ ଅବତରଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ 6 ଜଣ ଆହତ ହୋଇଥିଲେ। ବିମାନଟି ରାଉରକେଲାର ରଘୁନାଥପାଲି ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ନମ୍ବର 10, ଆମ ବସ୍ ଡିପୋରେ ଅଗ୍ନିକାଣ୍ଡ, 2 ଦିନରେ ଦୁଇଟି ବସ୍ ଜଳିଗଲା। ଭୁବନେଶ୍ୱରରେ ପୁଣି ଏକ ଆମ ବସ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ରବିବାର ଅପରାହ୍ନରେ ପଟିଆ ଛକ ନିକଟରେ ଥିବା ଆମ ବସ୍ ଡିପୋରେ ଚାର୍ଜିଂ ହେଉଥିବା ସମୟରେ ଏକ ଇଲେକ୍ଟ୍ରିକ୍ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଲଗାତାର 2 ଦିନରେ ଦୁଇଟି ବସ୍ରେ ଅଗ୍ନିକାଣ୍ଡ ଘଟଣା ଯାତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରବିବାର ଅପରାହ୍ନ ସମୟରେ ଏକ ଇଲେକ୍ଟ୍ରିକ୍ ବସ୍ ଚାର୍ଜ ହେଉଥିବା ବେଳେ ଏଥିରୁ ଧୂଆଁ ବାହାରିଥିଲା ଏବଂ ପରେ ନିଆଁ ଲାଗିଯାଇଥିଲା। ଖବର ପାଇ ଦୁଇଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଡିପୋ ଭିତରେ ବସ୍ ଥିବାରୁ କୌଣସି ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇନାହାନ୍ତି। ବ୍ୟାଟେରୀରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ପ୍ରାଥମିକ ଭାବରେ ଅନୁମାନ କରାଯାଉଛି। ଦିନକ ପୂର୍ବରୁ ଶନିବାର ସକାଳେ କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ମଧ୍ୟ ଏକ ଆମ ବସ୍ ହୁତୁହୁତୁ ହୋଇ ଜଳିଯାଇଥିଲା। ବସ୍ ଚାଲୁଥିବା ସମୟରେ ହଠାତ୍ ଧୂଆଁ ବାହାରିବାରୁ ସତର୍କତାର ସହ ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। ଫଳରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଥିଲା। ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳିପାଉଁଶ ହୋଇଯାଇଥିଲା। ନମ୍ବର 11, ବିଜେଡିରେ ଲତିକାଙ୍କ ବିସ୍ଫୋରଣ, ନବୀନ ବାବୁ ନିଜ ନିର୍ବାଚନ ମଣ୍ଡଳୀକୁ ଦେଇନାହାନ୍ତି ସମୟ। ବିଜେଡିରେ ଲତିକା ପ୍ରଧାନଙ୍କ ବିସ୍ଫୋରଣ। ବିଜେଡିର ଗଞ୍ଜାମ ରାଜନୀତିକୁ ନେଇ ନିଜ ଦଳକୁ ଟାର୍ଗେଟ କଲେ ଲତିକା। ବିକ୍ରମ ପଣ୍ଡାଙ୍କ ପରେ ଗଞ୍ଜାମ ନେତାଙ୍କୁ ଦାୟିତ୍ୱ ନ ଦେବା ଫଳରେ ଗଞ୍ଜାମ ଜିଲ୍ଲାରେ ବିଜେଡି ସଂଗଠନ ଅତି ଦୁର୍ବଳ ହୋଇଯାଇଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଲତିକା। କେବଳ ଦଳ ନୁହେଁ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବି ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ସେ କହିଛନ୍ତି, ନବୀନ ବାବୁଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ହେଲେ ବି ସେ ସମୟ ଦେଇପାରିନାହାନ୍ତି। ଗଞ୍ଜାମକୁ ନିରନ୍ତର ଭାବରେ ପାତର ଅନ୍ତର କରାଯାଉଛି। ଗଞ୍ଜାମ ନେତାଙ୍କୁ ଗୁରୁତ୍ୱ ଦିଆଯାଉନାହିଁ। ଗୋଟିଏ ଦୁଇଟି ନେତାଙ୍କୁ ରିପିଟ୍ ଟେଲିକାଷ୍ଟ କରାଯାଉଛି। ବିଜେଡି କୋର୍ ଟିମ୍କୁ ବି ଲତିକା ତେର୍ଛା ବାଣ ମାରିଛନ୍ତି। ସମସ୍ୟା କୋର୍ ଟିମ୍କୁ କହିଲେ ବି କିଛି ସମାଧାନ ହେଉନଥିବା ସେ ଆଣିଛନ୍ତି ଅଭିଯୋଗ। ଏମିତି ଏନେଇ ଦଳର ସଭାପତିଙ୍କୁ ମଧ୍ୟ ଜଣାଇଥିବା ସେ କହିଛନ୍ତି। ନବୀନ ବାବୁ ସ୍ୱତନ୍ତ୍ର ବୈଠକ ଡାକି ସଂଗଠନ ସଜାଡ଼ନ୍ତୁ ବୋଲି ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ଏହାଛଡ଼ା ଗଞ୍ଜାମ ଜିଲ୍ଲାର 10ଟି ସିଟ୍କୁ ଜାଣିଶୁଣି ହରାଇ ଦିଆଗଲା ବୋଲି ମଧ୍ୟ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏଥିପାଇଁ ନବୀନ ବାବୁ ଆଜି ମୁଖ୍ୟମନ୍ତ୍ରୀ ପଦବୀରୁ ବଞ୍ଚିତ ହୋଇଛନ୍ତି। ଦଳର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ବି ଟାର୍ଗେଟ କରିଛନ୍ତି ଲତିକା।
ଦଳ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲା, ଗଞ୍ଜାମରେ ସେମାନେ ହରାଇଲେ। ନିର୍ବାଚନ ସମୟରେ ଗଞ୍ଜାମ ଜିଲ୍ଲା ପ୍ରଭାରୀ ମାନସ ମଙ୍ଗରାଜ କଣ କରୁଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ନିର୍ବାଚନ ସମୟରେ ସେ ଆମକୁ ସହଯୋଗ କରୁଥିଲେ ନା ପିକନିକ୍ କରୁଥିଲେ ବୋଲି କହିଛନ୍ତି ଲତିକା। ନମ୍ବର 12, ହଟିଲା ଅଶ୍ଳୀଳ ଫଟୋ ଓ ଭିଡିଓ। ଭାରତ କହିବା ପରେ ଆକ୍ସନ ନେଲେ ଏକ୍ସର ମାଲିକ ଏଲନ୍ ମସ୍କ। ବଡ଼ ପଦକ୍ଷେପ ନେଲା ଏକ୍ସ, ଡିଲିଟ୍ କଲା ଏକାଧିକ ଆପତ୍ତିଜନକ ଭିଡିଓ। ଭାରତର ଅଭିଯୋଗ ପରେ କଡ଼ା ଆକ୍ସନ ନେଲେ ଏକ୍ସ ମାଲିକ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଏହାର ବିଷୟବସ୍ତୁ ନିୟନ୍ତ୍ରଣ ପ୍ରକ୍ରିୟାରେ ତ୍ରୁଟି ସ୍ୱୀକାର କରିଛି ଏବଂ ନିଜର ଭୁଲ ସ୍ୱୀକାର କରିଛି। କମ୍ପାନୀ ଅଧିକାରୀମାନଙ୍କୁ ଆଶ୍ୱାସନ ଦେଇଛି ଯେ ଏହା ଭାରତୀୟ ଆଇନ ଏବଂ ନିୟମାବଳୀକୁ କଡ଼ାକଡ଼ି ପାଳନ କରିବ। ପ୍ଲାଟଫର୍ମରେ ଅଶ୍ଳୀଳ ଏବଂ ଆପତ୍ତିଜନକ ବିଷୟବସ୍ତୁ ପ୍ରସାରଣ ବିଷୟରେ ଚିନ୍ତା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହା ମଧ୍ୟରୁ କିଛି ଏହାର ଏଆଇ ଉପକରଣ ଗ୍ରୋକ୍ ମାଧ୍ୟମରେ ସୃଷ୍ଟି କିମ୍ବା ପ୍ରସାରିତ ହୋଇଥିବା ଅଭିଯୋଗ ହୋଇଛି। ଏହାର ଜବାବରେ ଏକ୍ସ ପ୍ରାୟ 3500 ବିଷୟବସ୍ତୁକୁ ଅବରୋଧ କରିଛି ଏବଂ 600ରୁ ଅଧିକ ଆକାଉଣ୍ଟକୁ ହଟାଇ ଦେଇଛି। ଏକ୍ସ ଆହୁରି କହିଛି ଯେ ଏହା ଭବିଷ୍ୟତରେ ପ୍ଲାଟଫର୍ମରେ ଅଶ୍ଳୀଳ ଚିତ୍ରକୁ ଅନୁମତି ଦେବ ନାହିଁ। ଗ୍ରୋକ୍ ଏଆଇ ଦ୍ୱାରା ଏଡିଟ୍ ଭିଡିଓକୁ ହଟାଇବା ପାଇଁ କୁହାଯାଇଥିଲା। ପ୍ରଥମେ ଏଲନ୍ ମସ୍କ ଏହା ବିରୋଧରେ ୟୁଜରଙ୍କୁ ଚେତାବନୀ ଦେଇଥିଲେ। ଏପରି ଭିଡିଓ ସବୁ ହଟାଇବାକୁ ବର୍ତ୍ତମାନ ସମସ୍ତ ଭିଡିଓକୁ ଏକ୍ସ ତରଫରୁ ହଟାଇ ଦିଆଯାଇଛି। ଭାରତ ତରଫରୁ ଅଭିଯୋଗ ପରେ ସେ ଏପରି କଡ଼ା ଆକ୍ସନ ନେଇଛନ୍ତି। ନମ୍ବର 13, ଜାଣିଲେ ବିଶ୍ୱାସ ହେବନି, ଏହି ଜାଗରେ ଚା କପ୍ଠୁ ବି ଶସ୍ତା ସୁନା। ଏହା ଶୁଣିବାକୁ ଅଜବ ଲାଗିପାରେ, କିନ୍ତୁ କଥାଟି ସତ ଯେ ଭେନେଜୁଏଲାରେ ସୁନା ଭାରତର ଚା କପ୍ ଅପେକ୍ଷା ଶସ୍ତା। ଭାରତୀୟମାନେ ଏହି ହଳଦିଆ ଧାତୁ ପାଇଁ ଆକାଶଛୁଆଁ ମୂଲ୍ୟ ଦେଉଥିବା ବେଳେ ଭେନେଜୁଏଲାର ଆର୍ଥିକ ସଙ୍କଟ ଏବଂ ମୁଦ୍ରା ଅବମୂଲ୍ୟାୟନ ସ୍ଥାନୀୟ ବଜାରରେ ହ୍ରାସ ପାଇଛି। ତେବେ ଆସନ୍ତୁ ଜାଣିବା ଭେନେଜୁଏଲାର ସୁନା ଭାରତକୁ କେତେ ପରିମାଣରେ ଆମଦାନୀ କରାଯାଇପାରିବ। ଭେନେଜୁଏଲାର ଗମ୍ଭୀର ଆର୍ଥିକ ସଙ୍କଟ, ଅତ୍ୟଧିକ ମୁଦ୍ରାସ୍ଫୀତି ଏବଂ ମୁଦ୍ରାର ହ୍ରାସ ମୂଲ୍ୟକୁ ଯଥେଷ୍ଟ ବିକୃତ କରିଛି। ସୁନା, ଯାହା ପ୍ରାୟତଃ ସ୍ଥାନୀୟ ଭାବରେ ଖଣି କରାଯାଏ ଏବଂ ବିନିମୟର ମାଧ୍ୟମ ଭାବରେ ବ୍ୟବହୃତ ହୁଏ, ଭାରତୀୟ ବଜାରରେ ଯଥେଷ୍ଟ ଅଧିକ ମହଙ୍ଗା। ଭାରତରେ 1 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରାୟ 13,827 ଟଙ୍କା। ଭେନେଜୁଏଲାରେ ଭାରତୀୟ ମୁଦ୍ରାରେ ବାକି ସୁନାର ମୂଲ୍ୟ 181 ଟଙ୍କା 65 ପଇସା। ଏହାର ଅର୍ଥ ହେଉଛି ଯେ ଭେନେଜୁଏଲାରେ ସୁନା ଭାରତର ଏକ ରେଷ୍ଟୁରାଣ୍ଟରେ ଚା କିମ୍ବା କଫି ସହିତ ସମାନ ମୂଲ୍ୟରେ କିଣାଯାଇପାରିବ। ଯଦି ଆପଣ ଅତି କମରେ ଏକ ବର୍ଷ ପାଇଁ ବିଦେଶରେ ଅଛନ୍ତି, ତେବେ ଭାରତୀୟ କଷ୍ଟମ୍ସ କେବଳ ଶୁଳ୍କମୁକ୍ତ ସୁନା ପ୍ରଦାନ କରେ। ଏପରି କ୍ଷେତ୍ରରେ ପୁରୁଷ ଯାତ୍ରୀମାନେ 20 ଗ୍ରାମ ପର୍ଯ୍ୟନ୍ତ ଏବଂ ମହିଳା ଯାତ୍ରୀମାନେ 40 ଗ୍ରାମ ପର୍ଯ୍ୟନ୍ତ ସୁନା ଆଣିପାରିବେ। ଏହି ଛାଡ଼ କେବଳ ସୁନା ଅଳଙ୍କାର ପାଇଁ ପ୍ରଯୁଜ୍ୟ, ବାର କିମ୍ବା ମୁଦ୍ରା ପାଇଁ ନୁହେଁ। ଯଦି ଆପଣ 6 ମାସରୁ ଅଧିକ ସମୟ ପାଇଁ ବିଦେଶରେ ରହୁଛନ୍ତି, ତେବେ ଆପଣଙ୍କୁ ପ୍ରତି ଯାତ୍ରୀ 1 କିଲୋଗ୍ରାମ ପର୍ଯ୍ୟନ୍ତ ସୁନା ଆଣିବାକୁ ଅନୁମତି ଦିଆଯାଇଛି। କିନ୍ତୁ ଆପଣଙ୍କୁ ସୀମା ଶୁଳ୍କ ଦେବାକୁ ପଡ଼ିବ, ଯାହା ବର୍ତ୍ତମାନର ନିୟମ ଅନୁସାରରେ 6%ରୁ 15% ମଧ୍ୟରେ ପରିବର୍ତ୍ତନ ହୁଏ। ନମ୍ବର 14, ଆମେରିକା ରହସ୍ୟମୟ ଅସ୍ତ୍ର ମାଦୁରୋଙ୍କ ଉପରେ ଚାଉବିଡ଼େ କରିଥିଲା ବ୍ୟବହାର। ଭେନେଜୁଏଲାରେ ଆମେରିକାର ଏକ ଉଚ୍ଚ ବିପଦପୂର୍ଣ୍ଣ ଅପରେସନକୁ ନେଇ ନୂତନ ଦାବି ସାମ୍ନାକୁ ଆସିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ବିବରଣୀ ଅନୁଯାୟୀ, ଆମେରିକା ଏକ ଅଜ୍ଞାତ ଓ ଅତ୍ୟଧିକ ଉନ୍ନତ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲା। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଟାର୍ଗେଟ କରି ଆମେରିକା ଏକ ଉଚ୍ଚ ବିପଦପୂର୍ଣ୍ଣ ଅପରେସନ କରିବାର କିଛି ଦିନ ପରେ ଏହି ଦାବି ସାମ୍ନାକୁ ଆସିଛି। ନ୍ୟୁୟର୍କ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ, ଏହି ଦାବିଗୁଡ଼ିକ ଭେନେଜୁଏଲାର ଜଣେ ଗାର୍ଡଙ୍କଠାରୁ ଆସିଛି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀଙ୍କ ଦ୍ୱାରା ଏକ୍ସରେ ସେୟାର ହେବା ପରେ ଏହା ବ୍ୟାପକ ଦୃଷ୍ଟି ଆକର୍ଷଣ କରିଥିଲା। ଯଦିଓ ଆମେରିକା କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ହ୍ୱାଇଟ୍ ହାଉସ୍ ମିଶନର ନିର୍ଦ୍ଦିଷ୍ଟ ତଥ୍ୟ ଉପରେ ନୀରବ ରହିଥିବା ବେଳେ ଭେନେଜୁଏଲାର ଆଭ୍ୟନ୍ତରୀଣ ମନ୍ତ୍ରଣାଳୟ ସ୍ୱୀକାର କରିଛି ଯେ ଏହି ଅପରେସନରେ ପ୍ରାୟ 100 ଜଣ ସୁରକ୍ଷାକର୍ମୀ ନିହତ ହୋଇଛନ୍ତି। ଏହି ଆକ୍ରମଣ ସମୟରେ ଉନ୍ନତ କିମ୍ବା ପରୀକ୍ଷାମୂଳକ ଆମେରିକାର ସାମରିକ ଜ୍ଞାନକୌଶଳ ନିୟୋଜିତ କରାଯାଇଥିଲା କି ନାହିଁ, ତାହା ଅସ୍ପଷ୍ଟ ରହିଛି। ନ୍ୟୁୟର୍କ ପୋଷ୍ଟ ଦ୍ୱାରା ଉଦ୍ଧୃତ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଅନୁଯାୟୀ, ଆକ୍ରମଣର କିଛି ସମୟ ପୂର୍ବରୁ ଭେନେଜୁଏଲା ସୈନ୍ୟବାହିନୀ ସମ୍ପୂର୍ଣ୍ଣ ସିଷ୍ଟମ ବିଫଳତାର ସମ୍ମୁଖୀନ ହୋଇଥିଲେ। ହଠାତ୍ ସମସ୍ତ ରାଡାର ସିଷ୍ଟମ ବନ୍ଦ ହୋଇଗଲା। ଡ୍ରୋନ୍ ଶୀଘ୍ର ମୁଣ୍ଡ ଉପରେ ଦେଖାଗଲା। ତାପରେ ଅଳ୍ପ ସଂଖ୍ୟକ ହେଲିକପ୍ଟର ପ୍ରବେଶ କଲା। ଏଉଥିରେ ପ୍ରାୟ 20 ଆମେରିକୀୟ ସୈନ୍ୟ ଥିଲେ ବୋଲି ସେ ଆକଳନ କରିଥିଲେ। ନମ୍ବର 15, ରାଜେଶ ହତ୍ୟାକାଣ୍ଡ, ଅଭିଯୁକ୍ତଙ୍କୁ ଧରିବା ପ୍ରତିବାଦରେ ରାଜପଥ ଅବରୋଧ। ବହୁ ଚର୍ଚ୍ଚିତ ଫଟୋଗ୍ରାଫର ରାଜେଶ ପାଣି ହତ୍ୟାକାଣ୍ଡକୁ ଇତିମଧ୍ୟରେ 2 ମାସ ବିତିଯାଇଥିଲେ ସୁଦ୍ଧା ହତ୍ୟାକାରୀଙ୍କୁ ଧରିବାରେ ସକ୍ଷମ ହୋଇପାରୁନାହିଁ କାମାକ୍ଷାନଗର ପୋଲିସ। ସୂଚନା ମୁତାବକ, ପରଜଙ୍ଗ ଥାନା ସାଆନ୍ଦା ଗ୍ରାମର ରାଜେଶ କୁମାର ପାଣି ଲୁଲୁ ଗତ ନଭେମ୍ବର 13 ତାରିଖ ଗୁରୁବାର ଘରୁ ବାହାରି ମୁକ୍ତାପଶି ଗ୍ରାମକୁ ନିର୍ବନ୍ଧ ଭିଡିଓ ସୁଟିଂ ପାଇଁ ଆଉଥିବା ସ୍ତ୍ରୀକୁ କହି କ୍ୟାମେରା ଧରି ଘରୁ ଯାଇଥିଲେ। ତେବେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ରାଜେଶ ଘରକୁ ଫେରିନଥିଲେ କିମ୍ବା ଫୋନ୍ ସୁଇଚ୍ ଅଫ୍ ଦେଖାଇଥିଲା। ଏହାକି ସ୍ତ୍ରୀଙ୍କୁ ସନ୍ଦେହ ହୋଇଥିଲା। ପରିବାର ଲୋକେ ମୁକ୍ତାପଶି ଗ୍ରାମ ଓ ଆଖପାଖ ଅଞ୍ଚଳକୁ ଯାଇ ବହୁ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ମିଳିପାରିନଥିଲା। ମାତ୍ର 14 ତାରିଖ ଶୁକ୍ରବାର ମୁକ୍ତାପଶି ଗ୍ରାମ ମହୋତ୍ସବ ଖନ୍ଦା ପୋଖରୀରେ ମୃତଦେହ ଭାସୁଥିବା ଗ୍ରାମବାସୀ ଦେଖିବା ପରେ ଘଟଣା ପ୍ରଚାରିତ ହୋଇଯାଇଥିଲା।